ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ଦ୍ୱାର ଉନ୍ମୁକ୍ତ ହେବାଠାରୁ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ବା ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ରହିଥାଏ। ଏ ସମସ୍ତ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ହେଇଥାଏ, ସେତେବେଳେ ମଙ୍ଗଳ ଆଳତି ହେଇକିରି ମଇଲମ ହୋଇଥାଏ। ବଡ଼ଦେଉଳ ଭାଷାରେ ମଇଲମ ଅର୍ଥାତ୍ ସମସ୍ତ ପୂର୍ବରାତ୍ରିରୁ ଲାଗିଥିବା ପୁଷ୍ପ ଅଳଙ୍କାରମାନ ଠାକୁରଙ୍କ ଶ୍ରୀଅଙ୍ଗରୁ ଓଲାଗି କରାଯାଇଥାଏ, ତାକୁ ମଇଲମ କୁହାଯାଏ। ଏ ମଇଲମ ପରେ ଗୋଟେ ସ୍ୱତନ୍ତ୍ର ବସନ ମହାପ୍ରଭୁଙ୍କୁ ପିନ୍ଧେଇ ଦିଆଯାଏ, ଯାହାର ନାମ କି ତଡ଼ପ ଲାଗି ଶ୍ରୀମନ୍ଦିର ଭାଷାରେ ବା ତଡ଼ପ ଉତ୍ତରୀୟ ଲାଗି, ଯେଉଁଟାକି ସ୍ନାନ ସମୟରେ ମହାପ୍ରଭୁ ପରିଧାନ କରିଥାନ୍ତି। ଆମେମାନେ ଯେତେବେଳେ ଆମର ସ୍ନାନାଦି ଶୌଚକର୍ମ ପାଇଁକା ଝିନ ବସନ ବା ଗାମୁଛା ପିନ୍ଧିଥାଉ, ମହାପ୍ରଭୁ ଯଥା ଦେହେ ତଥା ଦେବେ ନ୍ୟାୟରେ ଚାରି ଯୁଗର ଠାକୁର ଏଠି ଲୀଳା କରୁଛନ୍ତି। ଜୀବନ୍ତ ମହାପ୍ରଭୁ, ମହାପ୍ରଭୁଙ୍କୁ କୁହାଯାଏ ଜୀବନ୍ତ ଠାକୁର କାଳିଆ ସାଆନ୍ତ। ତେଣୁ ତାଙ୍କର ସ୍ନାନ କାର୍ଯ୍ୟ, ଯେଉଁଟାକି ସ୍ନାନ ନିତ୍ୟ ପ୍ରତିଦିନ ବିମ୍ବ ସ୍ନାନ ହେଇଥାଏ ମହାପ୍ରଭୁଙ୍କର, ତାକୁ ଅବକାଶ ନୀତି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସେ ଅବକାଶ ସମୟରେ ମହାପ୍ରଭୁଙ୍କର ଦୁଇଟି କାର୍ଯ୍ୟ ହେଇଥାଏ। ଦନ୍ତ ତାଙ୍କର ଘଷିଥାନ୍ତି, ଯେଉଁଟାକି ଦାନ୍ତ ଘଷିବା କାର୍ଯ୍ୟ ବୋଲି କୁହାଯାଏ। ଜିହ୍ୱା ନିର୍ଲେଖନ କରିଥାନ୍ତି ବା ଜିଭ ଛିଲେଇଥାନ୍ତି ଏବଂ ସ୍ନାନ କାର୍ଯ୍ୟ ତାଙ୍କର ସାଧିତ ହୋଇଥାଏ। ଦହି, ସୁବାସିତ ଜଳ ଏବଂ ଫୁଲ, କର୍ପୂର ଇତ୍ୟାଦି ମିଶ୍ରିତ କରିକିରି ରୂପା ପିଙ୍ଗଣରେ ମହାପ୍ରଭୁଙ୍କୁ ପ୍ରତିବିମ୍ବ ଦ୍ୱାରା ସ୍ନାନ କରେଇ ଦିଆଯାଏ। ଅର୍ଥାତ୍ କାଳିଆ ଠାକୁରଙ୍କ ସମ୍ମୁଖରେ ପିତ୍ତଳର ଦର୍ପଣ ରଖାଯାଇଥାଏ, ପିତ୍ତଳର ସେ ଦର୍ପଣକୁ ସ୍ନାନ କରାଯାଏ। କେବଳ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ସିଧାସଳଖ ପ୍ରତ୍ୟକ୍ଷ ସ୍ନାନ ହେଇଥାଏ ଶୀତଳାଙ୍କ କୂପରୁ ଆସିଥିବା ଜଳ ଦ୍ୱାରା। 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ତେଣୁ ସେ ଯାତ୍ରାର ନାମ ସ୍ନାନ ଯାତ୍ରା। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିମ୍ବ ସ୍ନାନ କରାଯାଏ, ଯେଉଁଟାକି ଅବକାଶ ନୀତି କୁହାଯାଏ। ଏ ଅବକାଶ ସମୟରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମନୁଷ୍ୟମାନଙ୍କ ଭଳି ଦାନ୍ତ ଘଷିଥାନ୍ତି। ସୁବର୍ଣ୍ଣର ଜିହ୍ୱା ନିର୍ଲେଖନ ଅର୍ଥାତ୍ ସୁନାର ଜିଭି ବା ଜିଭ ଛିଲା ଦ୍ୱାରା ତାଙ୍କର ଜିଭ ଛିଲେଇବା କାର୍ଯ୍ୟ ମଧ୍ୟ କରିଥାନ୍ତି ସମ୍ପୃକ୍ତ ସେବକମାନେ, ସିଙ୍ଗାରୀ ସେବକ, ମହାଜନ ସେବକ, ଅନ୍ୟାନ୍ୟ ଗରାବଡ଼ୁ ସେବକ, ହାତୁଆଣି ଦେବା ପାଇଁକା ବିଭିନ୍ନ ପ୍ରକାର ସେବକମାନେ ସେତେବେଳେ ରହିଥାନ୍ତି ସମ୍ମୁଖ ଭାଗରେ ମହାପ୍ରଭୁଙ୍କର। ତେଣୁ ଯେଉଁ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି, ଆମର କୋଟିଏ ଓଡ଼ିଆର ମଉଡ଼ମଣି ହେଇଥିବାରୁ ଓଡ଼ିଆ ଘରର ଚାଲିଚଳନ ଅନୁସାରେ ଆମେମାନେ ଯେମିତି ଦାନ୍ତ ଘଷିଥାଉ ମୁତୁରୀ ଦାନ୍ତକାଠି, ସେମିତି ମୁତୁରୀ ନାମକ ଏକ ଗଛର କାଷ୍ଠରେ ବା ଶାଖା ପ୍ରଶାଖାରେ ଚିରା ହେଇକିରି ଦାନ୍ତକାଠି ନିର୍ମାଣ କରାଯାଇଥାଏ। 12 ଆଙ୍ଗୁଳ ସଂଯୁକ୍ତ ଲମ୍ବା ଦାନ୍ତକାଠିରେ ତାର ଅଗ୍ରଭାଗକୁ ଛେଚିକିରି ସେ ଦାନ୍ତ ଘଷିବାର ଯେମିତି ଦାନ୍ତକାଠିର ଅବୟବ ଯେଉଁଭଳି ରହିଥାଏ ସେଇଭଳି ତାକୁ କରାଯାଇଥାଏ। ଏବଂ କର୍ପୂରକୁ ଚୂର୍ଣ୍ଣ କରିକିରି କର୍ପୂର ତାର ଅଗ୍ରଭାଗରେ ଦିଆଯାଇଥାଏ। ଆମମାନଙ୍କର ଦାନ୍ତ ଘଷାରେ ଯେମିତି ଆମେ ବିଭିନ୍ନ ପ୍ରକାର ଦାନ୍ତ ଘଷା ସାମଗ୍ରୀ ବ୍ୟବହାର କରିଥାଉ, ଟୁଥପେଷ୍ଟ ବା ପାଉଡର ବ୍ୟବହାର କରିଥାଉ, ସମସ୍ତ ପ୍ରାଚୀନ ପରମ୍ପରାକୁ ଆପଣେଇ ନେଇଥିବା କାଳିଆ ସାଆନ୍ତ ମାଟି ହାଣ୍ଡି ଚୁଲିରେ ତାଙ୍କର ରୋଷେଇ ହୁଏ। ଆୟୁର୍ବେଦିକ ଔଷଧରେ ଯେତେବେଳେ ସେ ଜ୍ୱରାକ୍ରାନ୍ତ ହେଇଥାନ୍ତି, ଦଶମୂଳ ପାଚନ ସେବନ କରି ଆରୋଗ୍ୟ ଲାଭ କରିଥାନ୍ତି। ଫୁଲୁରି ତେଲରେ ତାଙ୍କର ଅଭ୍ୟଙ୍ଗ ହେଇଥାଏ। ସେ ପୁଣି ଦାନ୍ତ ଘଷିବେନି କେମିତି ପ୍ରାକୃତିକ ଉପକରଣ ଦ୍ୱାରା? ତେଣୁ ମୁତୁରୀ ଦାନ୍ତକାଠି କର୍ପୂର ଚୂର୍ଣ୍ଣ ମିଶ୍ରିତ କରିକିରି ଦାନ୍ତକାଠିର ଅଗ୍ରଭାଗରେ ରଖାଯାଇଥାଏ ଏବଂ ମହାପ୍ରଭୁଙ୍କର ଦାନ୍ତ ଘଷିବା କାର୍ଯ୍ୟ ସମ୍ପୃକ୍ତ ସେବକମାନେ କରିଥାନ୍ତି ଦର୍ପଣ ସାହାଯ୍ୟରେ। ଇଏ ହେଉଛି ମହାପ୍ରଭୁଙ୍କର ଅବକାଶ ନୀତିର ଏକ ଅଂଶ ବିଶେଷ, ଯାହାକି ମୁତୁରୀ ଦାନ୍ତକାଠି ଆଜି ଧନ୍ୟ ହେଇଛି ମହାପ୍ରଭୁଙ୍କର ଦାନ୍ତଘଷା ନୀତି ପାଇଁକା। ଏବଂ ସେ ଦାନ୍ତକାଠି କାଳକ୍ରମେ ବକୁଳ କାଠରେ ମଧ୍ୟ ପ୍ରାଚୀନ ସମୟରେ ମହାପ୍ରଭୁଙ୍କର ଦନ୍ତ ଘଷିବା କାର୍ଯ୍ୟ କରାଯାଉଥିଲା। ପୁରୀର ଏକ ମଠ ରହିଛି, ସିଦ୍ଧ ବକୁଳ ମଠ ଯାହାକୁ କୁହାଯାଏ, ବଉଳ ମଠ ଗଳି ଭିତରେ। ତେଣୁ ସେଠି ବକୁଳ କାଠଟିଏ ଯେତେବେଳେ ପୋତି ଦିଆଯାଇଥିଲା, ଏଇ ଦାନ୍ତକାଠି ମହାଦ୍ରୁମରେ ପରିଣତ ହେଇଥିଲା। ତେଣୁ ବକୁଳ ମଠ ଆଜିକା ଦିନରେ ମଧ୍ୟ ସେଇ ବକୁଳ ଗଛଟି ସେଠି ତାର ସାକ୍ଷୀ ବହନ କରୁଛି। ମହାପ୍ରଭୁଙ୍କର ଦାନ୍ତକାଠି ପୋତା ଯାଇକିରି ଏଡ଼େ ବଡ଼ ଦ୍ରୁମ ସେଠି ହେଇଛନ୍ତି, ସିଦ୍ଧ ବକୁଳ ମଠ ବୋଲି କୁହାଯାଏ। ତେଣୁ।
ତେଣୁ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ପ୍ରତ୍ୟୁଷରେ ଯେଉଁ କାର୍ଯ୍ୟ ହୋଇଥାଏ ଅବକାଶ ନୀତି, ସେ ଅବକାଶ ସମୟରେ ମୁତୁରୀ ଦାନ୍ତକାଠିରେ ମହାପ୍ରଭୁଙ୍କର ଦନ୍ତ ଧାବନ କରାଯାଏ, ଦନ୍ତ ଧୌତ କରାଯାଏ, ଦାନ୍ତ ଘଷିବା କାର୍ଯ୍ୟ କରାଯାଏ। ଯଦିଓ ସୁନାର ଠାକୁର ସମସ୍ତ ତାଙ୍କର ଆବରଣ, ତାଙ୍କର ଯେତେ ପ୍ରକାର ସୁନା ଥାଳିରେ ଖେଚେଡ଼ି ଖାଆନ୍ତି, ସୁନାର ଜିଭ ଛିଲାରେ ଜିଭ ଛିଲେଇଥାନ୍ତି, କିନ୍ତୁ ପ୍ରାକୃତିକ ଜିନିଷ ଯେଉଁଟା ଅଛି ଆମର ଆରୋଗ୍ୟ ପାଇଁକା ଯେଉଁ ଜିନିଷର ଆବଶ୍ୟକତା ରହିଥାଏ, ସେ ପ୍ରାକୃତିକ ବିଭବକୁ ମହାପ୍ରଭୁ ନିଜେ ଆପଣେଇଛନ୍ତି। ତାହା ହେଲା ସେଇ ମୁତୁରୀ ଦାନ୍ତକାଠି, ଯିଏକି ଅବକାଶ ନୀତି ସମୟରେ ବଡ଼ ଦେଉଳରେ ବ୍ୟବହାର କରାଯାଏ। ଏବଂ ଯେତେବେଳେ ଦାନ୍ତ ଘଷିବା କାମ ସରିଥାଏ, ଭକ୍ତମାନଙ୍କ ଭିତରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଇଥାଏ। ତିନି ବାଡ଼ର ତିନୋଟି ଦାନ୍ତକାଠି, ଯଦି ଗୋଟିଏ ଦାନ୍ତକାଠି କୌଣସି ଭକ୍ତ ପ୍ରାପ୍ତ ହୋଇଥାନ୍ତି, ନିଜକୁ ଅଭାଗ୍ୟ ମଣିଥାନ୍ତି ଏବଂ ସେଥିପାଇଁ ସେ ଦାନ୍ତକାଠି ମଧ୍ୟ ଭକ୍ତମାନଙ୍କୁ ବିକ୍ରି କରାଯାଏ। ଭକ୍ତମାନେ ମଧ୍ୟ ତାକୁ ନେଇକରି ନିଜ ଘରେ ମଧ୍ୟ ରଖିଥାନ୍ତି। ଇଏ ହେଉଛି ସେଇ ଅପୂର୍ବ ମୁତୁରୀ ଦାନ୍ତକାଠିର ପରମ୍ପରା, ବଡ଼ଦେଉଳର ପରମ୍ପରା।